ସଦଭାବନା ସଭାଗୃହଠାରେ ରନ୍ଧନ ଗ୍ୟାସ ଏଜେନ୍ସି ଓ ପେଟ୍ରୋଲ ପମ୍ପ ଡିଲରକୁ ନେଇ ଜିଲ୍ଲାପାଳଙ୍କ ବୈଠକ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦଭାବନା ସଭାଗୃହଠାରେ ଜିଲ୍ଲାରେ ଥିବା ସମସ୍ତ ରନ୍ଧନ ଗ୍ୟାସ ଏଜେନ୍ସି ଓ ପେଟ୍ରୋଲ ପମ୍ପ ଡିଲରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ପେଟ୍ରୋଲିୟମ ସାମଗ୍ରୀ ସଙ୍କଟ ସମୟରେ ତାର ସୁଷମ ବଣ୍ଟନ ପାଇଁ ଆଲୋଚନା ହୋଇଥିଲା। କୌଣସି ପେଟ୍ରୋଲିୟମ ସାମଗ୍ରୀର କଳାବଜାରକୁ ରୋକିବା ଓ ଜିଲ୍ଲାରେ କୃତ୍ରିମ ଅଭାବ ସୃଷ୍ଟି ନକରି ସୁଷମ ବଣ୍ଟନ ଦିଗରେ ସହଯୋଗ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଁସଦାଙ୍କ ସମେତ ଗ୍ୟାସ ଏଜେନ୍ସି ଓ ପେଟ୍ରୋଲ ପମ୍ପର ଡିଲରମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।